ଏଇ ଆମର ଇଏ ଯୋଗୁରୁ, ସାଧବ ବୋହୂଙ୍କର ଯୋଗୁରୁ କିଛି ଫରକ ନାହିଁ। ଏଇଆ ଟିକେ ବଢ଼େଇ ଦେଇଛନ୍ତି ଆଉ ନହେଲେ ନବୀନ ପଟ୍ଟନାୟକରେ ବି ଭଲ କରିଥିଲେ, ଇଏ ବି ସେମିତି ଟିକେ ବଢ଼େଇ ଦେଇଛନ୍ତି, ଆମର ଶ୍ରୀ ପର୍ଯ୍ୟନ୍ତ ନେଇଯାଇଛନ୍ତି। ଆଉ ଏ ବର୍ଷ ନା, ହଁ, ସେଇ ତ ନୂଆ ପ୍ରକାର ଆସିଛି। ଆରଥରକ ନବୀନ ପଟ୍ଟନାୟକ ଥିଲାବେଳେ ଆମର ଇଏରେ ସବୁ ବୈତରିକା ଚାଲିଥିଲା, ଏଥର କିନ୍ତୁ ନାହିଁ। ନବୀନ ପଟ୍ଟନାୟକ ପଳେଇଲେ ଦେଶ ଇଏ ହେଇଗଲା, ଆଉ ଓଡ଼ିଶା ଆମର ପୁରା କାଙ୍ଗାଳ ହେଇଗଲା। ପୁଣି ଥରେ ଆସିବାକୁ ତ ଆଶା ଅଛି। ସିଏ ଆସିଲେ ଆମେ ତ ନବୀନ ପଟ୍ଟନାୟକକୁ ଆମେ ଝୁରୁଛୁ ନା, ବହୁତ ଭଲ କରିଥିଲେ ସିଏ, ଆମର ସବୁ କିଛି ବୁଝୁଥିଲେ ନା। ଏଇ ତ ସବୁ ରେଟ୍ କରିଦେଲେ। 5000 ଟଙ୍କା ଦେଲେ ନାହିଁ ଯେ ମାନେ କ'ଣ ତ ସୁଭଦ୍ରା ଯୋଜନା, ତାପରେ ତ ସବୁ ତେଲ ଫେଲ ସବୁ ତ ବଢ଼େଇ ଦେଲେ, କ'ଣଟା ଆଉ ରଖିଲେ? ଏ ଯେଉଁ ଗରିବ ଦୁଃଖୀ ଅଛନ୍ତି ସେମାନେ କେତେ ହଇରାଣ ହେଉଛନ୍ତି। କାମକୁ ନୁହେଁ ସେ କିଛି ନ ଗୋଟେ ଖର୍ଚ୍ଚର ବି ନାହିଁ ମୂଲ୍ୟ। ଆମେ କଟକ ବାସୀ, ଆମ ଘର ହିଁ କଟକରେ ହେଲା, କ'ଣ ହେବ? ଆଉ ଗରିବ ଦୁଃଖୀ ଯେତେ ଦରିଦ୍ର ସେମାନେ କ'ଣ ଖାଇବା ପାଇଁକା ମାନେ ବିକଳାକଳ ହେଉଛନ୍ତି ନା। ଆଉ ଏ ଯେଉଁ ବାଲିଯାତ୍ରା ପଡ଼ିଛି, ଏଠି କ'ଣ କିଛି ଶସ୍ତା କି? ସବୁ ରେଟ୍, ସବୁ ରେଟ୍, କୌଣସି ଜିନିଷଟି ଶସ୍ତା ନାହିଁ। ପୂର୍ବ ବର୍ଷ ସେମିତି ଏତେ ନଥିଲା, ଏ ବର୍ଷ ବହୁତ ସବୁକିଛି ରେଟ୍ କରିଦେଇଛନ୍ତି। ନୂଆ ପ୍ରକାର ଆସିଲାକୁ ସବୁ ରେଟ୍ କରିଦେଲେ। ଏ ମାନେ ମାଝି ତ ପୁରା ଓଡ଼ିଶା ଲୁଟିନେଲେ ଓଡ଼ିଶାକୁ। ଆଉ ପବ୍ଲିକ ଲୋକ ଜାଣିପାରିଲେନି ଆଉ ନୂଆ ସରକାର ଆସିବ ବୋଲିକି ଭଲ କରିବ କାଳେ, କିନ୍ତୁ ଭଲ କଲାନି, ପୁରା କାଙ୍ଗାଳ କରିଦେଲା। କିନ୍ତୁ ନବୀନ ପଟ୍ଟନାୟକ ଥିଲେ ବହୁତ ଭଲ, ବହୁତ ଭଲ କରୁଥିଲେ, ସବୁକିଛି ଦେଉଥିଲେ, ଚାଉଳ ପତ୍ର ଭଲ ମନ୍ଦ, ଏତେ ରେଟ୍ ବି ନଥିଲା, ରେଟ୍ ବି କମଉଥିଲେ। ଆଳୁ କିଲୋ ତ ଏବେ 70 ଟଙ୍କା, ପିଆଜ କିଲୋ ତ ଏବେ 80 ଟଙ୍କା। ଆଉ କ'ଣ ସବୁ ସୁବିଧା କ'ଣ? ମାଝି ମୋଦି କ'ଣ କଲା? କିଛି କଲାନି। ଗରିବ ଦୁଃଖୀମାନଙ୍କଠୁ ଆହୁରି ଲୁଟିକି ନେଇକି ମାନେ ତାଙ୍କମାନଙ୍କ ରକ୍ତ ଶୋଷୁଛନ୍ତି।